ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା ସୁନସୁନିଆ ଶାଗ। ତ ଦେଖନ୍ତୁ, ଏଇ ଶାଗଟି ଦେହ ପାଇଁ ଯେତିକି ଭଲ, ପାଟିକୁ ମଧ୍ୟ ସେତିକି ସୁଆଦିଆ। ଆପଣମାନେ ଏହି ଶାଗ ଗୋଟେ ଥର ନିଶ୍ଚିତ ଭାବରେ ମୋ ଭଳିଆ ଟ୍ରାଏଲ୍ କରିକି ରୋଷେଇ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଲାଜବାବ ଲାଗେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ମୁଁ ମିଲି ମିଶ୍ର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏ ହେଉଛି ସୁନସୁନିଆ ଶାଗ। ତ ସୁନସୁନିଆ ଶାଗକୁ ପ୍ରଥମେ ଭଲସେ ବାଛି ନେବେ। ଭଲସେ ବାଛିଲା ପରେ ଗୋଟେ ପାତ୍ରରେ ପାଣି ନେବେ ଆଉ ଭଲ ଭାବରେ ଏମିତି ଯେମିତି ମୁଁ ଧୋଉଛି ସେମିତି ଧୋଇଦେବେ। ସୁନସୁନିଆ ଶାଗରେ କେବେ ପାଣି ଲାଗି ରହେ ନାହିଁ, ତଥାପି ଆମେ ଭଲ ଭାବରେ ଶାଗକୁ ସବୁବେଳେ ଧୋଇବା। ଧୋଇବା ଦ୍ୱାରା କ'ଣ ହେବ ନା, ତା'ର ସବୁ ମଇଳା ପଳେଇବ। ତାପରେ ଗୋଟେ ଜାଗାରେ ଏମିତି ଛାଣିକି ରଖିବା। ତ ଆବଶ୍ୟକୀୟ ଉପକରଣ ଆମେ ପ୍ରଥମେ ଦେଖିନେବା। ଏ ହେଉଛି ମୁଗ ଡାଲି, ଏ ହେଉଛି ବାଇଗଣ, ବାଇଗଣକୁ ଛାଚିକି କାଟିକି ରଖିଛି, ଏ ହେଉଛି କଖାରୁ। ତ ମୁଗ ଡାଲି ଯେଉଁ ନେଇଛି, ମୁଁ ଭଜା ମୁଗ ଡାଲି ନେଇଛି। ତା ସହିତ ଅଛି ଆମର ସୁନସୁନିଆ ଶାଗ, ତା ସହିତ ଅଛି ରସୁଣ। ତ ଏ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତା ସହିତ ଆମକୁ ଦରକାର ଟିକେ ସୋରିଷ ଆଉ 2ଟା ଶୁଖା ମରିଚ। ଏବେ କ'ଣ କରିବା, ପ୍ରେସର କୁକର୍ ନେବା। ଦେଖନ୍ତୁ, ପ୍ରେସର କୁକର୍ରେ ଆମେ ସେ ଯେଉଁ ଡାଲି ଆଉ ବାଇଗଣ କଖାରୁ ସବୁ କାଟିକି ରଖିଥିଲେ ତାକୁ ପକାଇବା ଏବଂ ଗୋଟିଏ ହିଁ ସିଟି ଦେବା, ଯେମିତି ଡାଲିଟା ବେଶୀ ସିଝି ନଯିବ, ଗୋଟା ଗୋଟା ରହିବ। ଏପଟେ ତେଲ କଡ଼େଇ ଗରମ କରିକି ତେଲ ପକାଇବା। ତାପରେ ପକାଇବା ଟିକେ ଅଳ୍ପ ଟିକେ ସୋରିଷ। ତାପରେ ଦେଖନ୍ତୁ, ରସୁଣକୁ ମୁଁ ଚୋପା ଛଡ଼େଇ ଏମିତି କାଟିକି ରଖିଛି ରସୁଣ। ତା ସହିତ ମୁଁ ନେଇଛି 4ଟା ଶୁଖା ମରିଚ। ତ ଏମିତି ତାକୁ ଟିକେ ଫ୍ରାଏ କରିବେ, ଯେମିତି ରସୁଣଟା ନାଲି କଲର୍ ମାନେ ବ୍ରାଉନ୍ କଲର୍ ଦେଖାଯିବ। ଟିକେ ଏମିତି ତେଲରେ ଫ୍ରାଏ କଲେ ସେଇଟା ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ପକାଇବା ସୁନସୁନିଆ ଶାଗ। ସୁନସୁନିଆ ଶାଗକୁ ପକାଇଲା ପରେ ଆମେ କ'ଣ କରିବା, ଟିକେ ଓଲଟ ପାଲଟ କରିଦେବା। ତ ଦେଖନ୍ତୁ, ତାପରେ ଆମର ଯେଉଁ ଡାଲି ସିଝିକି ଯାଇଛି ତାକୁ ଆମେ ପକାଇବା ଏବେ ସେହି ଶାଗରେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ପ୍ରସ୍ତୁତ ହେବାକୁ ଆଉ ଅଳ୍ପ ଟିକେ ସମୟ ବାକି ଅଛି। ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତାପରେ ଆମେ କ'ଣ କରିବା, ତାକୁ ଏମିତି ଭଲ ଭାବରେ ଗୋଳେଇବା। ଯେମିତି ମୁଁ ଗୋଳଉଛି, ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ କେମିତି ମୁଁ ଗୋଳଉଛି। ତାପରେ ପକାଇବା ସାମାନ୍ୟ ଟିକେ ଲୁଣ। ଯେହେତୁ ଆମେ ଡାଲି ସିଝେଇବା ସମୟରେ ଲୁଣ ଟିକେ ଦେଇଥିଲେ, ତ ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଶାଗରେ ସବୁବେଳେ ଦେଖିକି ହିଁ ଲୁଣ ପକାଉଥିବେ, ନହେଲେ ଲୁଣିଆ ହେଇଯାଏ। ଲୁଣିଆ ହେଇଗଲେ ତା'ର ସ୍ୱାଦ ପୁରା ବିଗିଡ଼ିଯାଏ। ଲୁଣ ପକାଇଲା ପରେ ମଧ୍ୟ ତାକୁ ଟିକେ ଆମେ ଭଲ ଭାବରେ ଏମିତି ଘାଣ୍ଟିବା। ଯେମିତି ମୁଁ ଓଲଟ ପାଲଟ ଓଲଟ ପାଲଟ କରିକି ଘାଣ୍ଟୁଛି, ଡାଲିଟା ସବୁଆଡ଼େ ମିଶିଯିବା ଦରକାର ଆଉ ଶାଗଟା ସିଝିଯିବା ଦରକାର। ଯଦି ସିଝିଗଲା ତ ଆମେ ଜାଣିବେ ପରଫେକ୍ଟ ଭାବରେ ଶାଗଟା ବନିଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସୁନସୁନିଆ ଶାଗ ମୁଗ। ତ ଦେଖନ୍ତୁ, ଆଉ ଥରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ପୁରା ବେଟରଟା ମାନେ ଗାଢ଼ା ହେଇଯିବା ଉଚିତ। ଯେତେବେଳେ ଗାଢ଼ା ହେଇଯିବ, ଆପଣମାନେ ଜାଣିବେ ଯେମିତି ପାଣି ଅଂଶ ରହିବ ନାହିଁ। ଏଇଟା ଖାଇବା ପାଇଁ ପଖାଳ ହଉ, ଶୁଖିଲା ଭାତ ହଉ, ବହୁତ ହି ଟେଷ୍ଟି ଲାଗେ। ଏବେ ଆମେ ଦେଖନ୍ତୁ ସର୍ଭ କରିବା। ଏଇଟା ମାଟି ପାତ୍ର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାଟି ପାତ୍ରରେ ଖାଇବା ବହୁତ ହି ଭଲ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।